ପ୍ରଶିକ୍ଷଣ ପରେ ମହିଳାଙ୍କ 1 କୋଟି ଟଙ୍କା ବ୍ୟୟର ଉନ୍ନତି ମତ୍ସ୍ୟ ଚାଷ ପ୍ରକଳ୍ପ ଶୁଭାରମ୍ଭ। ଏକତା ଟ୍ରଷ୍ଟ ଓ କେନ୍ଦ୍ର ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ ସାଧାରଣ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ପ୍ରଶିକ୍ଷଣ ଓ ତାଲିମ କର୍ମଶାଳା ଅନୁଷ୍ଠିତ କରିବା ଅବସରରେ ଓଡ଼ିଶାର ପୁରପଲ୍ଲୀରୁ ସାଧାରଣ ମହିଳାମାନେ ଆକୃଷ୍ଟ ହୋଇ ତାଲିମ ଆରୋହଣ କରୁଛନ୍ତି ଓ ତାଲିମ ପ୍ରାପ୍ତ ପରେ ନିଜେ ନିଜର ପ୍ରୟାସ ଓ ଏକତା ଟ୍ରଷ୍ଟର ସହଯୋଗ କ୍ରମେ ସେମାନେ ନିଜର ଛୋଟ ଛୋଟ ଉନ୍ନତିମୂଳକ ପ୍ରକଳ୍ପ ଆରମ୍ଭ କରିବା ନିମନ୍ତେ ଚେଷ୍ଟିତ ଅଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗ୍ରାମରେ ଜଣେ ମହିଳାଙ୍କ ପ୍ରକଳ୍ପ ପରିଦର୍ଶନ କରିଥିଲା ଏକତା ଟ୍ରଷ୍ଟର ସଦସ୍ୟମାନେ। ଉକ୍ତ ମତ୍ସ୍ୟ ଚାଷ ପ୍ରକଳ୍ପଟି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳ କରାଯାଇଥିବାରୁ ଏଥିରେ 20ରୁ ଉର୍ଦ୍ଧ୍ୱ ଯୁବତୀ ନିଯୁକ୍ତି ପାଇବେ ଓ ଏହା ଉଚ୍ଚ କୋଟିର ପ୍ରକଳ୍ପ ମାନ୍ୟତା ପାଇବାର ଅନୁମାନ କରାଯାଉଛି ବୋଲି ଏକତା ଟ୍ରଷ୍ଟର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ରବି ମହାରଣା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ଅନୁଧ୍ୟାନ କରିବା ଲାଗି ଟ୍ରଷ୍ଟର ଅଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକଙ୍କ ସମେତ ଟ୍ରଷ୍ଟର ସଦସ୍ୟ ଶ୍ରୀମତୀ ରଜନୀବାଳା ଦାସ, ସସ୍ମିତା ପରିଡ଼ା ଓ ତୁଳସୀ ବିଷୋୟୀ ଗସ୍ତ କରିଥିଲେ। Bureau report, Jaydev news.